ଫ୍ରେଣ୍ଡସ୍, ମିଲ୍କ କେକ୍ ରେସିପିଟା ମୁଁ କେମିତି କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସରେ କରିଛି, ତାହା ତ ଆପଣମାନଙ୍କୁ ଦେଖେଇଦେବି। ତ ନୂଆ ଦେଖୁଥିବା ଲୋକମାନେ ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ତ ଚାଲନ୍ତୁ ଦେଖିବେ ଏ ରେସିପିଟା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଜି ମାତ୍ର ଚାରିଟି ଇନଗ୍ରିଡ଼ିଏଣ୍ଟସରେ ପୁରା ଟେଷ୍ଟି କେକ୍ ଗୋଟେ ନେଇ ଆସିବି। ଆପଣମାନେ କେବେ ବି ତାକୁ ଟ୍ରାଏ କରିନଥିବେ ଘରେ, ତ ମୋ ଷ୍ଟେପ୍ରେ ହିଁ ବନେଇବେ, ବହୁତ ଭଲ ଲାଗିବ ଏଇଟା କେକ୍ଟା। ଆଉ ନାଁ ଅଛି ମିଲ୍କ କେକ୍ ଅଛି। ତ ଆସନ୍ତୁ, ନେକ୍ସଟ ଷ୍ଟେପ୍ରେ ମିଲ୍କ କେକ୍ଟା ମୁଁ କେମିତି ପ୍ରସ୍ତୁତ କରିବି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ସହଜରେ ଦେଖିପାରିବେ। ତ ଫ୍ରେଣ୍ଡ, ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି ଗୋଟେ ନନଷ୍ଟିକ୍ର ପ୍ୟାନ୍ ବସେଇ ଦେଉଛି। ତା ଦେହରେ ମୁଁ କ୍ଷୀର, ଏଠି 1 ଲିଟର କ୍ଷୀର ରଖିଛି, ତ କ୍ଷୀର ଦେଇଦେଉଛି। ଆପଣମାନେ ଯେଉଁ ମିଲ୍କରେ ବି ବନେଇ ପାରିବେ। ଏଇଟା ଗାଈ ଘିଅ ଅଛି, ଆପଣମାନେ ଅମୁଲରେ ବି ବନେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମିଲ୍କ ଦେଇକି ପୁରା ଭଲ ଭାବରେ ଫୁଟେଇବେ। ସେଇଥିରେ ମୁଁ ଗୁଆ ଘିଅ 2 ଚାମଚ ଦେଇଦେଉଛି, ତାକୁ ଟିକେ ଗୋଳେଇ ଦେଉଛି। ଗୋଟେ ବାଉଲ୍ ଚିନି ଅଛି ମୋର। ଆପଣମାନଙ୍କୁ ଯଦି ଚିନି ନ ଭଲ ଲାଗିବ, ଗୁଡ଼ ବି ଦେଇପାରିବେ। ତାକୁ ଭଲସେ ଫୁଟିବାକୁ ମୁଁ ଟିକେ ଛାଡ଼ି ଦେଉଛି। ଏଇଭଳି ଭାବରେ ଟିକେ ଫୁଟିଗଲା, ଉତୁରିବାକୁ ଦେବେନି। ତାପରେ ଯେଉଁ ମୁଁ ଲେମ୍ବୁ ରଖିଛି, ଲେମ୍ବୁଟାକୁ ସୁଇସ୍ କରିଦେଉଛି। ତାଳ ମାନେ ଗୋଟେ ଲେମ୍ବୁ ପୁରା ତାକୁ ସୁଇସ୍ କରିଦେବେ ଏଥିରେ, ସିଏ ଫାଟିଯିବ, ଯେଉଁଟାକି ଛେନା ଭଳିଆ ହେଇଯିବ। ସେମିତି ଗୋଳଉଥିବେ। ଇଏ ପୁରା ଅଧଘଣ୍ଟା ଲାଗିବ ପୁରା ମରିବା ପାଇଁ। ମୁଁ ଦେଖେଇଦେବି ଆପଣମାନଙ୍କୁ, ପୁରା ଜାଣିପାରିବେ। ଏବେ ହାଇ ଫ୍ଲେମ୍ ଦେଇଦେବେ ଗ୍ୟାସଟିକୁ, ଆଉ ସବୁବେଳେ ଜଗିଥିବେ ଯେମିତିକି ସେ ଉତୁରି ନଯିବ। ଦେଖନ୍ତୁ, ଏମିତି କ୍ଷୀର ପୁରା 1 ଲିଟର ମରି ମରି ଛେନା ହେଇଗଲା, ପୁରା ଅଧାରେ ହେଇଗଲା। ଆହୁରି ବି ମୋତେ ମାରିବାକୁ ପଡ଼ିବ। ତ ଆପଣମାନେ ଯେତେବେଳେ ବନେଇବେ, ପୁରା ଅଧଘଣ୍ଟା ଖଣ୍ଡ କ୍ଷୀର ପୁରା ଫୁଟେଇବେ, ଛେନା ପୁରା ବହଳିଆ ଯେମିତି ହେଇଯିବ। ସେଥିରେ ଚାହିଁଲେ ଆପଣମାନେ କାଜୁ କିସମିସ୍ ଆଡ଼୍ କରିପାରିବେ, କିନ୍ତୁ ଅପସନାଲ୍ ଅଛି। କାଜୁ ଦେଇକି ପୁଣି ଆଉ ଟିକେ ଗୋଳେଇ ଦେବି। ମଝିରେ ମଝିରେ ପୁରା ଗୋଳଉଥିବେ। ତ ମୋତେ ଆହୁରି 5 ମିନିଟ୍ ଲାଗିବ ଫୁଟିବା ପର୍ଯ୍ୟନ୍ତ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏମିତି ପୁରା ପାଣି ମରିଗଲା ଆଉ ଛେନା ପୁରା ଭଲ ଭାବରେ ପାଲଟିଗଲା। ଏବେ ମୁଁ ଗ୍ୟାସକୁ ପୁରା ବନ୍ଦ କରିଦେଉଛି। ଟିକେ ଥଣ୍ଡା ହେଲେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ଟା ବତେଇଦେବି। ତ ଫ୍ରେଣ୍ଡସ୍, ଏମିତି ଗୋଟେ ସେଟିଂ ଟ୍ରେ ଅଛି ମୋ ପାଖରେ, ତ ମୁଁ ସେଇଥିରେ ଟିକେ ଘିଅ ଗ୍ରେସ୍ କରିଦେଉଛି, ଯେଉଁଟାକି ଇଜିଲି ଆମର କେକ୍ଟା ଉଠିଯିବ। ତାପରେ ଏ ଯେଉଁ ବ୍ୟାଟର ଅଛି, ମୁଁ ଏଇଥିରକୁ ଟ୍ରାନ୍ସଫର୍ କରିଦେଉଛି ଏମିତି। ତ ଫ୍ରେଣ୍ଡସ୍, ଏମିତି ଦେଇସାରିଲା ପରେ ମୁଁ ତା ଉପରେ କିଛି ଆଲମଣ୍ଡ କ୍ରସ୍ ହେଇଥିବା ଦେଇଦେଉଛି, ବା ଆପଣମାନେ ତାକୁ ଚାହିଁଲେ କାଟିକି ବି ଦେଇପାରିବେ। ଆଉ ଏମିତି ବି ଅପସନାଲ୍ ଅଛି, ଦେଲେ ଦେବେ, ନହେଲେ ନାହିଁ। ତ ଦେଇସାରିଲା ପରେ ଆକୁ ରୁମ୍ ଟେମ୍ପରେଚରରେ ରଖିଦେଇପାରିବେ, 5ରୁ 4 ଘଣ୍ଟା ଖଣ୍ଡ ରଖିଦେବେ, ନହେଲେ ଫ୍ରିଜ୍ରେ 2 ଘଣ୍ଟା ରଖିଦେବେ। 2 ଘଣ୍ଟା ପରେ ଆପଣମାନେ ତାକୁ ଖାଇପାରିବେ। ତ ଫ୍ରେଣ୍ଡସ୍, ରହିଲି। ପୁଣି ନୂଆ ଏକ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ। ଫ୍ରେଣ୍ଡ, ଦେଖନ୍ତୁ, 4ରୁ 5 ଘଣ୍ଟା ପରେ ତାର ଲୁକ୍ସଟା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଏମିତି କଟ୍ କରିବେ। ତ ଆହୁରି ବି ଟିକେ ରଖିଥିଲେ ହେଇଥାନ୍ତା। ତ ଦେଖିଲେ, ଏମିତି ମୁଁ କାଟିଦେଲି। ତାପରେ ଆପଣମାନେ ରୁଟି ହଉ, ପରଟାରେ ହଉ, ଆକୁ ଖାଇପାରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ରହୁଛି ଫ୍ରେଣ୍ଡସ୍,